ଅସରାଏ ବର୍ଷାରେ ସୃଷ୍ଟି ହେଉଛି ବନ୍ୟା ପରିସ୍ଥିତି। ଘରେ ପଶିଯାଉଛି ନର୍ଦ୍ଦମା ପାଣି। ଦୀର୍ଘ ଦିନ ହେଲା ଏଭଳି ସମସ୍ୟାରେ ଘାଣ୍ଟି ହେଉଛନ୍ତି କଟକ ବାସିନ୍ଦା। କାହିଁକି ଏଥିରେ ସୁଧାର ଆସୁନି? କେଉଁଠି ରହୁଛି ସମସ୍ୟା? ନୂଆ କରି ଜିଲ୍ଲାପାଳ ଦାୟିତ୍ୱ ନେବା ପରେ ଆଜି ସ୍ଥିତି ପରଖିଛନ୍ତି ଅରବିନ୍ଦ ଅଗ୍ରୱାଲ। ଡ୍ରେନ୍କୁ ଅବରୋଧ କରୁଥିବା ଲୋକଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନର ଚେତାବନୀ ବି ଦେଇଛନ୍ତି।
କାହିଁକି ଜଳମଗ୍ନ ହେଉଛି କଟକ? ଅସରାଏ ବର୍ଷାରେ କାହିଁକି ଉବୁଟୁବୁ ହେଉଛି ପୁରା ସହର? କେଉଁଠି ରହୁଛି ତ୍ରୁଟି? ନୂଆ କରି ଦାୟିତ୍ୱ ନେବା ପରେ ସହରର ଗଳି କନ୍ଦି ବୁଲିଛନ୍ତି ନୂଆ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ଜଳ ନିଷ୍କାସନ ଓ ଜଳବନ୍ଦୀ ସମସ୍ୟାର ସ୍ଥିତି ପରଖିଛନ୍ତି ନୂଆ ଜିଲ୍ଲାପାଳ। ଜିଲ୍ଲା ପ୍ରଶାସନ, ସିଏମ୍ସି ଓ ଜାଇକାର ଅଧିକାରୀଙ୍କୁ ସାଙ୍ଗରେ ଧରି ମୁଖ୍ୟ ଡ୍ରେନ୍ ଯାଞ୍ଚ କରିଛନ୍ତି। ଡ୍ରେନ୍ ଅବରୋଧ କରି ଜଳ ନିଷ୍କାସନରେ ବାଧା ସୃଷ୍ଟି କରୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଚେତାବନୀ ମଧ୍ୟ ଦେଇଛନ୍ତି।
ଗୁଡ଼ାଏ ଜାଗାରେ ଆମର ଯେଉଁ ଫ୍ଲୋଟିଂ ମେଟେରିଆଲରେ କ୍ଲିନିଂର ରିକ୍ୱାରମେଣ୍ଟ ରହିଛି। ତା ସହିତ କିଛି ଏରିଆରେ ଆମର ଡ୍ରେନ୍ ଉପରେ ଲୋକ ଘର କରିକି ରହିଛନ୍ତି, ସେଥିପାଇଁ ଡିସିଲ୍ଟିଂ ହେଇପାରୁନାହିଁ। ଡ୍ରେନ୍ ଆମର ଆଜି ଦେଖିଲୁ, ସେଇଟା ଡିସିଲ୍ଟିଂ ହେଲା ପରେ ପାଣି କ୍ୱିକଲି ଡିସଚାର୍ଜ ହେବ କହିକି କହୁଛନ୍ତି। ତ we will devise some plan for that କି କେମିତି ତାକୁ କରାଯିବ।
କେବଳ ଡ୍ରେନ୍ ନୁହେଁ, ରାସ୍ତାଘାଟର ସ୍ଥିତି ମଧ୍ୟ ପରଖିଛନ୍ତି। ଦୀର୍ଘ ଦିନ ହେଲା ସହରରେ ଚାଲିଛି ଜାଇକା କାମ, ଯେଉଁଥିପାଇଁ ଅନେକ ଅସୁବିଧା ଭୋଗୁଛନ୍ତି ସହର ବାସିନ୍ଦା। କାମ କାହିଁକି ବିଳମ୍ବ ହେଉଛି ତାର ମଧ୍ୟ ସମୀକ୍ଷା କରିଛନ୍ତି ନୂଆ ଜିଲ୍ଲାପାଳ। ନୂଆ ଜିଲ୍ଲାପାଳଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ତଳିଆ ଅଞ୍ଚଳ ଲୋକେ।
ଆଜ୍ଞା, ମେରିଆ ବଜାର, କେଶରପୁର, ନୂଆ ରାଉସପାଟଣା ଆଜ୍ଞା, ଗମାଣ୍ଡିଆ, ଏଠି ମିନିମମ୍ 7-8ଟା ସାହି ଆଜ୍ଞା, ହଜାର ହଜାର ଲୋକ, ବହୁତ ଲୋକ ଆଜ୍ଞା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାତିରେ ପାଣି ପଶିଯାଉଛି। ଚାହିଁଲେ ପ୍ରଶାସନ ୟାକୁ ସୁଧାରି ପାରିବ, କିନ୍ତୁ ସୁଧାରୁ ନାହିଁ। ଯଦି ବଡ଼ କେନାଲରୁ ପାଣି ଉଠେଇ ବଡ଼ କେନାଲକୁ ପକାଯାଏ ଡ୍ରେନ୍ରୁ, ତାହେଲେ ନିଶ୍ଚୟ ପାଣି ସମସ୍ୟା ସୁଧୁରିବ।
ଏଡ଼େ ବଡ଼ ବଡ଼ ଜାଇକାର ଗାତ ସବୁ ହେଇଛି। ଟିକେ ଆଗକୁ ଯାଆନ୍ତୁ, ଆଉ ରାସ୍ତା ଚାଲିଲା ଭଳିଆ ନାହିଁ। ଆମେ ଆଶା କରୁଛୁ ପରିସ୍ଥିତି ସୁଧୁରିବା ଦରକାର। କଲେକ୍ଟର ମହାଶୟ ଆମ ଦୁଃଖ ବୁଝିବା ଦରକାର। ଆମେ ନିଶ୍ଚିତ ଭାବରେ ସହଯୋଗ କରିବୁ ବସ୍ତି ବାସିନ୍ଦା ହିସାବରେ, କିନ୍ତୁ କେହି ଆସିକି କାମ କଲେ ତ।
ଜୁଲାଇ 20 ତାରିଖ ରାତିରେ ହୋଇଥିବା ଲଗାଣ ବର୍ଷାରେ କଟକ ସହରରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। 3 ଦିନ ଧରି ଜଳବନ୍ଦୀ ଅବସ୍ଥାରେ ରହିଥିଲେ ସହର ବାସିନ୍ଦା।
ଜଳ ନିଷ୍କାସନ ଏବଂ ଜଳବନ୍ଦୀ ସମସ୍ୟା କଟକ ସହର ବାସିନ୍ଦାଙ୍କ ପାଇଁ କିଛି ନୂଆ କଥା ନୁହେଁ। ତେବେ ନୂଆ ଜିଲ୍ଲାପାଳଙ୍କର କ୍ଷେତ୍ର ପରିଦର୍ଶନ ସହରବାସୀଙ୍କ ମଧ୍ୟରେ ଅନେକ ଆଶା ସଞ୍ଚରଣ କରିଛି। ତେବେ ଦେଖାଯାଉ ଏ ଆଶା କେତେଦୂର ପୂରଣ ହେଉଛି। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।